କେଉଁଠି ମିଳୁଛି ଅଧିକ ଲାଭ, ଏସ୍ବିଆଇ ନା ପୋଷ୍ଟ ଅଫିସ? କେଉଁ ଆରଡିରେ ମିଳୁଛି ଅଧିକ ଫାଇଦା? ସମସ୍ତେ ଟଙ୍କା ରୋଜଗାର କରୁଛନ୍ତି, ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସବୁକିଛି ମହଙ୍ଗା ହୋଇ ଚାଲିଛି, ଆଉ ଯଦି ଆପଣଙ୍କ ପାଖରେ କୌଣସି ସଞ୍ଚୟ ପ୍ଲାନ୍ ନାହିଁ, ତେବେ ଆଗକୁ ଆପଣଙ୍କୁ ଏହା ବହୁତ ଅସୁବିଧାରେ ପକାଇପାରେ। ତେଣୁ ଲୋକମାନେ ଏବେଠାରୁ ନିଜର ଭବିଷ୍ୟତ ଚିନ୍ତା କରି ଟଙ୍କା ସଞ୍ଚୟ କରିବାରୁ ଅଲଗା ଅଲଗା ମାଧ୍ୟମ ଦେଖୁଛନ୍ତି। କେବଳ ଏତିକି ନୁହେଁ, ସେମାନେ ଏଇଟା ମଧ୍ୟ ଦେଖୁଛନ୍ତି କେଉଁଠାରେ ଟଙ୍କା ନିବେଶ କରିଲେ ତାଙ୍କୁ ଅଧିକ ଫାଇଦା ମିଳିବ। ସରକାରଙ୍କ ଦ୍ୱାରା ଆଉ ସବୁଠାରୁ ଅଧିକ ଭରସାଯୋଗ୍ୟ ଥିବା ଦୁଇଟି ଆଗଧାଡ଼ିର ନିବେଶ ସଂସ୍ଥା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ପୋଷ୍ଟାଲ। ତେବେ ପୋଷ୍ଟ ଅଫିସ ଆରଡି ଉପରେ ସରକାର ସୁଧ ହାର ବଢ଼ାଇଛନ୍ତି। ବର୍ତ୍ତମାନ ଏଥିରେ 5.8%ରୁ 6.2%କୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଦେଶରେ ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ମଧ୍ୟ ଆରଡିର ସୁଧ ହାର ବୃଦ୍ଧି କରିଥିଲା। ବର୍ତ୍ତମାନ ଏହା ଆରଡି ଉପରେ ସର୍ବାଧିକ 7% ସୁଧ ଦେଉଛି। ଆରଡି ମୁଖ୍ୟତଃ ବଡ଼ ସଞ୍ଚୟରେ ସାହାଯ୍ୟ କରିଥାଏ। ଏସ୍ବିଆଇ ଆରଡିରେ ଗ୍ରାହକ 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ବରିଷ୍ଠ ନାଗରିକମାନେ ଏହା ଉପରେ 0.50% ଅଧିକ ସୁଧ ପାଆନ୍ତି। ଏଥିରେ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା ମଧ୍ୟ ନିବେଶ କରାଯାଇପାରିବ। ଏହା ସହିତ ସର୍ବାଧିକ ଜମାରାଶି ଉପରେ କୌଣସି ସୀମା ନାହିଁ। ସେହିଭଳି ଡାକଘର ଆରଡିରେ 6.2% ସୁଧ ମିଳୁଛି, ଯେଉଁଥିରେ ଆପଣ ପ୍ରତି ମାସରେ ସର୍ବନିମ୍ନ 100 ଟଙ୍କା ନିବେଶ କରିପାରିବେ। ଏହା ବ୍ୟତୀତ ଆପଣ 10 ଗୁଣାରେ ଯେକୌଣସି ରାଶି ଜମା କରିପାରିବେ। ଏଥିରେ ମଧ୍ୟ ସର୍ବାଧିକ ଜମାରାଶି ଉପରେ କୌଣସି ସୀମା ନାହିଁ। ଯଦି କେହି ପୋଷ୍ଟ ଅଫିସ ଆରଡିରେ 5 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରନ୍ତି, ତେବେ 5 ବର୍ଷ ପରେ ପ୍ରାୟ 70,431 ଟଙ୍କା ମିଳିବ। ଅନ୍ୟପଟେ ଯଦି ଆପଣ ଏସ୍ବିଆଇ ଆରଡିରେ 5 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 70,998 ଟଙ୍କା ମିଳିବ। ଯଦି ବାରମ୍ବାର ଜମାରୁ ସୁଧ ଆୟ 40,000 ଟଙ୍କା ଓ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ଥାଏ, ତେବେ ଆପଣଙ୍କୁ ଏଥିରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଯଦି ଆୟ ଏହାଠାରୁ ଅଧିକ ଥିବ, ତେବେ 10% ଟିଡିଏସ୍ କଟାଯାଇଥାଏ। ତେଣୁ ଦେଖିବାକୁ ଗଲେ ଏହି ଦୁଇଟି ଯାକ ସଂସ୍ଥାରେ ଆପଣ ବିନିଯୋଗ କଲେ ଲାଭ ପାଇପାରିବେ। Bureau report, rising Odisha.